ରାଜ୍ୟ ଅର୍ଥନୀତିରେ ଘଟିଛି ଦ୍ରୁତ ଅଭିବୃଦ୍ଧି। 2000ରୁ 2001 ମସିହା ତୁଳନାରେ ବର୍ତ୍ତମାନ ଅର୍ଥନୀତିର ଆକାର ପ୍ରାୟ 15 ଗୁଣ ବୃଦ୍ଧି ପାଇଛି, ଯାହା ଜାତୀୟ ଅର୍ଥନୀତିର ଅଭିବୃଦ୍ଧି ହାରଠାରୁ ଅଧିକ। ଏହା ସହ ରାଜ୍ୟର ମୁଣ୍ଡ ପିଛା ଆୟ ଏବଂ ଜାତୀୟ ମୁଣ୍ଡ ପିଛା ଆୟ ମଧ୍ୟରେ ବ୍ୟବଧାନରେ ଯଥେଷ୍ଟ ହ୍ରାସ ଘଟୁଛି ବୋଲି ରାଜ୍ୟ ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି। ଗୁରୁବାର ଗୀତ ଗୋବିନ୍ଦ ସଦନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଯୋଜନା ଓ ସଂଯୋଜନ ବିଭାଗର ବିଗତ 4 ବର୍ଷର କାର୍ଯ୍ୟକ୍ରମ ଏବଂ ଲକ୍ଷ୍ୟ ପୂରଣ ସମ୍ପର୍କରେ ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 5T ଶାସନ ପଦ୍ଧତିରେ ରାଜ୍ୟ ସରକାର ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ପ୍ରତିଶ୍ରୁତିବଦ୍ଧ। ବିକାଶ କ୍ଷେତ୍ରରେ ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା ପାଇଁ ରାଜ୍ୟ ସରକାର ଯଥେଷ୍ଟ ପ୍ରାଧାନ୍ୟ ଦେଉଛନ୍ତି। ପଶ୍ଚିମାଞ୍ଚଳଠାରୁ ଆରମ୍ଭ କରି କେବିକେ, କନ୍ଧମାଳ ଓ ଗଜପତି ସହ ରାଜ୍ୟର ଖଣି ଅଞ୍ଚଳର ସମତୁଲ ବିକାଶ ପାଇଁ ସରକାର ପ୍ରତିବଦ୍ଧତାର ସହ କାମ କରୁଛନ୍ତି। ଏହାସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ୍ 325 କୋଟି ଟଙ୍କାକୁ ବୃଦ୍ଧି ପାଇଛି। କେବିକେ ଜିଲ୍ଲାର ଭିତ୍ତିଭୂମି ବିକାଶ ପାଇଁ 1940 କୋଟି ଆବଣ୍ଟିତ। ଏଥିସହ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ଆରମ୍ଭ ହୋଇଛି ନୂଆ ଅଭିଯାନ। ଏହାସହ ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତ ଭିତ୍ତିଭୂମି ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର ଶୈକ୍ଷିକ ଭିତ୍ତିଭୂମି ବଦଳାଇବା ସହ ଶିକ୍ଷକ ପଦ ପୂରଣ ସହ ଶିକ୍ଷାଦାନର ମାନ ବୃଦ୍ଧିକୁ ସରକାର ପ୍ରାଥମିକତା ଦେଇ ଆସିଛନ୍ତି। ବିଗତ 23 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଛି। ପୂର୍ବରୁ 473 କୋଟି ଟଙ୍କାର ଶିକ୍ଷା ବଜେଟ୍ ଏବେ 3173 କୋଟି ଟଙ୍କାରେ ପହଞ୍ଚିଛି। ରାଜ୍ୟର ବିଶ୍ୱବିଦ୍ୟାଳୟ ସଂଖ୍ୟା 6ରୁ 16 ଏବଂ ମହାବିଦ୍ୟାଳୟ ସଂଖ୍ୟା 548ରୁ 1024ରେ ପହଞ୍ଚିଛି। ଏଥିସହ ପଛୁଆ ବ୍ଲକରେ ପ୍ରତିଷ୍ଠା ହେବ ବିଜ୍ଞାନ ଡିଗ୍ରୀ ମହାବିଦ୍ୟାଳୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।